ନମସ୍କାର, ପ୍ରଣାମ ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏ ଜନସମାଜରେ ଯେଉଁ ପ୍ରକାର ଭାବରେ ନୀତିଭ୍ରଷ୍ଟ, ନିୟମଭ୍ରଷ୍ଟ, ଚାଲିଚଳନ ଭ୍ରଷ୍ଟ ଏବଂ ଅସାମାଜିକ ସମାଜ ଉପରେ ଅସାମାଜିକମାନଙ୍କର ଦୌରାତ୍ମ୍ୟତା, ଆଇନ ଉଲ୍ଲଙ୍ଘନତା ଏବଂ ନ୍ୟାୟ ଉପରେ ଅନ୍ୟାୟର ବିଜୟତାକୁ ଆଖି ଆଗରେ ରଖି ଆପଣମାନଙ୍କୁ ମନୁଷ୍ୟର ଜନ୍ମ ବୃତ୍ତାନ୍ତ ଉପରେ ମୁଁ କିଛି ଆପଣମାନଙ୍କୁ କହିବାକୁ ଯାଉଛି। ଜନ୍ମ କହିଲେ ଆମକୁ ବୁଝିବାକୁ ପଡ଼ିବ ଯେ ଶରୀର ସହିତ ଜୀବାତ୍ମାଙ୍କ ଅବସ୍ଥାନ କରିବା। ଏହି ଜୀବାତ୍ମାଙ୍କୁ କେବଳ ଶରୀର ଆବଶ୍ୟକ। ବିନା ଶରୀରରେ ଜୀବାତ୍ମା ବା ପରମାତ୍ମା କିଛି କରିବାରେ ଅସମର୍ଥ। ଜୀବାତ୍ମାଙ୍କ ଅବସ୍ଥାନ ଏ ଶରୀରରେ ସଂଯୋଗ ହେଲେ ଶରୀରଟି ମାତା ଗର୍ଭରୁ ବାହାରକୁ ଆସିବାକୁ ଜନ୍ମ କୁହାଯାଏ। ଏହି ଜୀବାତ୍ମାଙ୍କୁ ସ୍ୱୟଂ ଚାଳିତ କରିବା ପାଇଁ ବ୍ରହ୍ମଙ୍କର ଆବଶ୍ୟକ। ଆମମାନଙ୍କର ଜନ୍ମର ଏକ ରହସ୍ୟ ମଧ୍ୟ ରହିଛି। ଆମେ ବାରମ୍ବାର ଜନ୍ମଚକ୍ରରେ ପଡ଼ିବାର କାରଣ କ'ଣ ଏବଂ ମୃତ୍ୟୁଚକ୍ରରେ ପଡ଼ିବାର କାରଣ କ'ଣ? ଏ ଜୀବାତ୍ମା ଯେତେ ପର୍ଯ୍ୟନ୍ତ ପରମାତ୍ମାଙ୍କ ସାକ୍ଷାତ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଜନ୍ମ ମୃତ୍ୟୁଚକ୍ରରେ ବାରମ୍ବାର ପଡ଼ୁଥିବା। ଏହି ଶରୀର ଭିତରେ ଜୀବାତ୍ମା ସଦାସର୍ବଦା ପରମାତ୍ମାଙ୍କୁ ଦର୍ଶନ କରିବାରେ ବ୍ୟାକୁଳ ହୋଇଥାଏ। ପରମାତ୍ମାଙ୍କୁ ଦର୍ଶନ କରିବା କ୍ଷଣି ଏ ଶରୀର ଜନ୍ମ ମୃତ୍ୟୁ ଚକ୍ରରୁ ଉର୍ଦ୍ଧ୍ୱକୁ ଗତି କରେ। ସାଧାରଣ ମନୁଷ୍ୟ ଏହା ବୁଝିବା ସମ୍ଭବ ନୁହେଁ। ସେଥିପାଇଁ ନିଜର ବିବେକ, ଜ୍ଞାନ, ତ୍ୟାଗ ଓ ବୈରାଗ୍ୟର ଆବଶ୍ୟକତା ଅଛି। ବୈରାଗ୍ୟ ମାନେ ନୁହେଁ ଯେ ଗୃହତ୍ୟାଗ କରି କେଉଁ ବନଗମନ କରିବା, ଏହାକୁ ବୈରାଗ୍ୟ କୁହାଯାଏ ନାହିଁ। ସଂଯମତା ହିଁ ବୈରାଗ୍ୟର ମୂଳ ଆଧାର ଅଟେ। ମୁଁ ମୋର ନୁହେଁ, ମୁଁ ସମସ୍ତଙ୍କର ଏବଂ ମୋର ଯାହା ତାହା ସମସ୍ତଙ୍କର, ଏହା ହିଁ ବୈରାଗ୍ୟ ଭାବ। ଏହି ଭାବ ହିଁ ବୈରାଗ୍ୟ। ଜନ୍ମର ଉଦ୍ଦେଶ୍ୟକୁ ସଠିକ୍ ଭାବରେ ବୁଝି ନ ପାରିଲେ ଆମେ ବାରମ୍ବାର ମୃତ୍ୟୁଚକ୍ରରେ ଘୂର୍ଣ୍ଣନ କରୁଥିବା। ସଠିକ୍ କର୍ତ୍ତବ୍ୟ ପାଇଁ ମଧ୍ୟ ବ୍ରହ୍ମନିଷ୍ଠ ଖୁବ୍ ଆବଶ୍ୟକତା ହୋଇଥାଏ। ସଠିକ୍ ଗୁରୁର ମଧ୍ୟ ଆବଶ୍ୟକତା ହୋଇଥାଏ। ସଦ୍ ବ୍ୟବହାର ପାଇଁ ମଧ୍ୟ ସଠିକ୍ ଗୁରୁର ଆବଶ୍ୟକତା ହୋଇଥାଏ। ସଦ୍ ବ୍ୟବହାର ପାଇଁ ମଧ୍ୟ ପୁନର୍ଜନ୍ମର କର୍ମର ଆବଶ୍ୟକତା ହୋଇଛି। ତାପରେ ଯାଇ ବ୍ରହ୍ମଙ୍କ ଦର୍ଶନ, ଜ୍ଞାନ ଏବଂ ଚର୍ଚ୍ଚା, ମନନ, ଭଜନ, ଭୋଜନ ସବୁକିଛି ତା'ର ନିୟମକୁ ଆସିଯାଇଥାଏ। ବ୍ରହ୍ମ ନିଜେ ଧୀରେ ଧୀରେ ଆମ ଆଡ଼କୁ ଝୁଙ୍କି ଆସିବେ, ଦର୍ଶନ ଦେବେ। ଆମେ ଯେତେ ଥର ଜନ୍ମ ନେଉଛେ, ସେତେ ଥର ଆମେ ନିଜେ ମାତୃ ଚୟନ କରିଥାଉ। ଆମେ ଜନ୍ମର ଯେତେ ଯେତେ କର୍ତ୍ତବ୍ୟ କର୍ମ କରିଥାଉ, ସେସବୁକୁ ପରମବ୍ରହ୍ମ ପରମାତ୍ମା ଆମ ଶରୀରରେ ରେକର୍ଡ଼ିଂ କରି ରଖିଥାନ୍ତି ବା ଜେରକ୍ସ କରି ରଖିଥାନ୍ତି। ପରମବ୍ରହ୍ମ ପରମାତ୍ମା ଆମ ଶରୀରରେ ଖଞ୍ଜି ଦେଇଥାନ୍ତି କର୍ମର ଡୋରି। ଆମେ ଆସିଛେ, ନିଶ୍ଚିତ କର୍ମ କରିବା ଏବଂ ବିନା କର୍ମରେ କେହି ବଞ୍ଚିବା ସମ୍ଭବ ନୁହନ୍ତି। ଆମ ଚକ୍ଷୁ ଦ୍ୱାରା ଆମ ଅନୁଭବକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଆମ ଜ୍ଞାନେନ୍ଦ୍ରିୟରେ ଜ୍ଞାନ ଖଞ୍ଜି ଦେଇଥାନ୍ତି। ମେସିନ୍ ଆମ ଜ୍ଞାନେନ୍ଦ୍ରିୟକୁ ଠିକ୍ ଭାବେ ପରିଚାଳନା କରିବା ଆମର କର୍ତ୍ତବ୍ୟନିଷ୍ଠ ପରାୟଣତା ଓ ବ୍ରହ୍ମ ଦର୍ଶନର ଆବଶ୍ୟକତା। ଆମେ ଯେତେବେଳେ କାର୍ଯ୍ୟ କଲେ, ସେତେବେଳେ ସଠିକ୍ ମୂଲ୍ୟାୟନ କରିବା ଉଚିତ ଯେ ସଂସାରରେ ସାମାଜିକ ସ୍ତରରେ, ମାନସିକ ସ୍ତରରେ, ସାମ୍ବିଧାନିକ ସ୍ତରରେ ଏବଂ ବେଦ ବେଦାନ୍ତର ବିଜ୍ଞାନ ସ୍ତରରେ ସଠିକ୍ କାର୍ଯ୍ୟ ହେଉଛି କି ନାହିଁ। ଆମେ ବାରମ୍ବାର ଏମିତି ଜନ୍ମଚକ୍ରରେ ମୃତ୍ୟୁଚକ୍ରରେ ପଡ଼ୁଥିବା। କାରଣ ବ୍ରହ୍ମନିଷ୍ଠ ଯେ ପର୍ଯ୍ୟନ୍ତ ହୋଇନାହାନ୍ତି ବା ବ୍ରହ୍ମର ଦର୍ଶନ ଆବଶ୍ୟକତା ଅଛି ବୋଲି ଯେ ପର୍ଯ୍ୟନ୍ତ ଆମେ ବିବେକକୁ ଏଇ ବେଦାନୁଗମନ କରିନାହାନ୍ତି। ଆଜି ଆପଣମାନେ ଓ ଆପଣମାନଙ୍କୁ ମୋର ବିନମ୍ର ନିବେଦନ, ଆପଣ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟରେ ମୋ ପାଖକୁ ବାରମ୍ବାର ଆପଣ ଆପଣଙ୍କର ମତ ଜଣାନ୍ତୁ। ଆପଣଙ୍କ ମତ ଅନୁସାରେ ମୁଁ ସଦାସର୍ବଦା ଅପଲୋଡ଼ କରିବି।